ନମସ୍କାର, ମୁଁ ମନୋରମା ମହାନ୍ତି, ହେଡ଼୍ IMD Bhubaneswar. ପୁରା ରାଜ୍ୟର ପୂର୍ବାନୁମାନ କରୁଛି ଆଗାମୀ 7 ଦିନ ପାଇଁ। ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା 37 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାଠାରେ, ଆଉ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା ଫୁଲବାଣୀ ଜିଲ୍ଲାରେ 13.5 degree Celsius। ଆଉ ଯଦି ଦେଖିବା, 35 ଡିଗ୍ରୀ କିମ୍ବା ତାଠାରୁ ଅଧିକା ରେକର୍ଡ଼ କରାଯାଇଛି କିଛି କିଛି ଜିଲ୍ଲାରେ, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର, ମାଲକାନଗିରି, ସୋନପୁର, ବୌଦ୍ଧ ଏବଂ ନବରଙ୍ଗପୁର ଜିଲ୍ଲାରେ। ଆଉ ଆଗାମୀ 5 ଦିନ ପାଇଁ କି 7 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ପୂର୍ବାନୁମାନ କରିବା, ଆଗାମୀ 7 ଦିନ ପାଇଁ ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଉ ଯଦି ଦେଖିବା ତାପମାତ୍ରା, ଦିନ ତାପମାତ୍ରା ଆଉ ରାତି ତାପମାତ୍ରା ଆଗାମୀ 5 ଦିନ ପାଇଁକା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ବଢ଼ିବାର ଟେଣ୍ଡେନ୍ସି ରହିବ, ଯେମିତିକି 1 କିମ୍ବା 2 ଡିଗ୍ରୀ ବଢ଼ିପାରେ ପୁରା ରାଜ୍ୟରେ ଦିନ ତାପମାତ୍ରା ଏବଂ ରାତି ତାପମାତ୍ରା। ଆଉ କାଲି ଆମର ମନ୍ଥଲି ଯେଉଁ ଆଉଟଲୁକ୍ ରିଲିଜ୍ କରାଯାଇଛି ଓଡ଼ିଶା ପାଇଁ ଯଦି ଦେଖିବା, ଓଡ଼ିଶାରେ ଯଦି ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର ମାର୍ଚ୍ଚ, ଏପ୍ରିଲ, ମେରେ ମୋଷ୍ଟଲି ଏବଭ୍ ନର୍ମାଲ ରହିବାର ସମ୍ଭାବନା ରହିଛି ଅଧିକାଂଶ ଜାଗାରେ। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା, ଯେମିତିକି ଆମର ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏ ଜିଲ୍ଲାମାନଙ୍କରେ ମ୍ୟାକ୍ସିମମ୍ ଟେମ୍ପରେଚର ଏବଭ୍ ନର୍ମାଲ ରହିବାର ସମ୍ଭାବନା ବହୁତ ବେଶୀ ରହିଛି। ଆଉ ମିନିମମ୍ ଟେମ୍ପରେଚର ଯଦି ଦେଖିବା, ମାର୍ଚ୍ଚ, ଏପ୍ରିଲ, ମେର ଯଦି ଦେଖିବା କି ଏବଭ୍ ନର୍ମାଲ ରହିବାର ସମ୍ଭାବନା ରହିଛି ମୋଷ୍ଟ ଅଧିକାଂଶ ସ୍ଥାନରେ, ଆଉ ଗୋଟେ ଦୁଇଟା ସ୍ଥାନରେ ଏବଭ୍ ନର୍ମାଲ ଯେଉଁ ରହିବ ତା'ର ପ୍ରୋବାବିଲିଟି ହାଇ ରହିଛି। ଆଉ ଯଦି ଦେଖିବା ମାର୍ଚ୍ଚ ମାସର ଫୋରକାଷ୍ଟ, ମାର୍ଚ୍ଚ ମାସର ଫୋରକାଷ୍ଟ ଯଦି ଦେଖିବା ବି ଏବଭ୍ ନର୍ମାଲ ଟେମ୍ପରେଚର ରହିବାର ସମ୍ଭାବନା ରହିଛି ମ୍ୟାକ୍ସିମମ୍ ଟେମ୍ପରେଚର, ଆଉ ମିନିମମ୍ ଟେମ୍ପରେଚର ବି ଏବଭ୍ ନର୍ମାଲ ରହିବାର ସମ୍ଭାବନା ରହିଛି। ତା ସହିତ ହିଟ୍ ୱେଭ୍ ଯଦି ଦେଖିବା, ମାର୍ଚ୍ଚ, ଏପ୍ରିଲ, ମେରେ 8ରୁ 9 ଦିନ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ତା ସହିତ ମାର୍ଚ୍ଚ ମାସରେ ଯେତିକି ହିଟ୍ ୱେଭ୍ ରହିବା ଦରକାର, ତାଠୁ 2 କିମ୍ବା 3 ଦିନ ଅଧିକା ରହିବାର ସମ୍ଭାବନା ରହିଛି। ନମସ୍କାର।